କଲା କର୍ମର ଫଳ ଭୋଗୁଛି କି ବିଜେଡି? କାହିଁକି ଲୋକଙ୍କ ତିରସ୍କାରର ଏବେ ବି ସାମ୍ନା କରୁଛନ୍ତି ବିଜେଡି ନେତା? ବଦଳିବନି କି ଆଉ ବଦନାମ ହୋଇଯାଇଥିବା ବିଜେଡି ନେତାଙ୍କ ଭାଗ୍ୟ? ଜ୍ୟୋତିଙ୍କ ରାଜନୈତିକ ଜାତକକୁ ଲାଗିଛି ଶନି ଦଶା ନା ରବି କୋପ? ବାଲେଶ୍ୱରରୁ ଆସିଥିବା ଭିଡିଓ ବିଜେଡି ମୁଖିଆଙ୍କୁ କରିପାରେ ଆହୁରି ବିଚଳିତ। ସୁଜାତା ପାଣ୍ଡିଆନଙ୍କୁ ଆଣି ଶାସନକୁ ଫେରିବାର ନବୀନଙ୍କ ସ୍ୱପ୍ନକୁ କରିପାରେ ଧୂଳିସାତ। ଆମ ଗାଁରେ ବହୁତ କିଛି ଦୁର୍ଘଟଣା ଘଟିଛି, ଲୋକେ ବହୁତ ହଇରାଣ ହେଉଛନ୍ତି, କିନ୍ତୁ ଆପଣ କେବେ ନା ଆମକୁ ସାହାଯ୍ୟର ହାତ ବଢ଼ାଇଛନ୍ତି ନା ଆମ ସହ ଛିଡ଼ା ହୋଇଛନ୍ତି। ଆମ ଗାଁରେ କେହି ବି ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି, କେବଳ ଆପଣଙ୍କ ନାଁ ଶୁଣିଛନ୍ତି। ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀଙ୍କୁ ଏଭଳି କଥା କହିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀର ଜଣେ ମହିଳା।
ଶୁଣନ୍ତୁ, ଆପଣଙ୍କୁ ଆମ ବଗେଇପୁରରେ କେହି ବି ଆପଣଙ୍କୁ ଠିକ୍ସେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ଖାଲି ଆପଣଙ୍କ ନାଁ ଶୁଣିଛନ୍ତି। ବଗେଇପୁର ଗାଁରେ ବହୁତ କିଛି ଦୁର୍ଘଟଣା ଘଟିଛି, ବହୁତ କିଛି ଅସୁବିଧା ହେଇଛି, କିନ୍ତୁ ଆପଣ କେବେ ବି ସାହାଯ୍ୟର ହାତ ବଢ଼େଇ ନାହାନ୍ତି।
ନିର୍ବାଚନ ପରାଜୟର 2 ବର୍ଷ ପରେ ଜ୍ୟୋତି ପାଣିଗ୍ରାହୀ ନିଜ ନିର୍ବାଚନ ମଣ୍ଡଳୀର ଏକ ଗାଁକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଘେରି ଯାଇଥିଲେ। ଲୋକେ କହିଥିଲେ, ନେତା ମନ୍ତ୍ରୀ ଥିବାବେଳେ ଆମେ ଆପଣଙ୍କ ଦୁଆରକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଯାଇଛି, କିନ୍ତୁ କେବେ ଆପଣ ଆମ କଥା ଶୁଣି ନାହାନ୍ତି, ଆଉ ଆଜି କୁଆଡ଼େ ଆସିଛନ୍ତି?
କଣ ଉନ୍ନତି କରିଛନ୍ତି ଆଜ୍ଞା? ଆମେ 24 ବର୍ଷ ଶୁଣନ୍ତୁ, ଆପଣ ଏମଏଲଏ ଦି ଥର ଏମଏଲଏ, ଗୋଟେ ଥର ଆପଣ ମନ୍ତ୍ରୀ, ଆପଣ ଯେତେବେଳେ ବିଧାୟକ ଥିଲେ ଆମେ ଯାଇଥିଲୁ ସେଇ ପଡିଆକୁ, ଆପଣ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆପଣ ଘର ପାଖକୁ ଯାଇ ଯାଇ ଆମ ଜୁତା ଛିଣ୍ଡି ଯାଇଛି। ଆଜି ଆମେ ଯଦି ରାଜନୀତିରେ ଛିଡା ହେଇଛୁ, କୋଉଥିପାଇଁ ଛିଡା ହେଇଛୁ? ଆପଣ ପାଖକୁ ଦୌଡ଼ି ଦୌଡ଼ି ଜୁତା ଛିଣ୍ଡି ଯାଇଛି ସେ ସମୟରେ ଆପଣ ବଗେଇପୁର ମାଟି ମାଡ଼ି ନାହାନ୍ତି ସେ ସମୟରେ। ଆଜି ଆପଣଙ୍କର କୋଉ ହକ୍ ଅଛି ବଗେଇପୁର ଆସିବେ ଆପଣ? କିଛି ହକ୍ ନାହିଁ ଆପଣଙ୍କର।
ସବୁଠାରୁ ବଡ଼ କଥା ହେଉଛି, ଗାଁ ଲୋକଙ୍କୁ ବୁଝାଇବାକୁ ଯାଇ ମେଘା ପାନୀୟ ଜଳ ପ୍ରକଳ୍ପ କରାଯାଇଥିବା କଥା କହିବା ଜ୍ୟୋତିଙ୍କ ପାଇଁ ହୋଇଥିଲା ବୁମେରାଂ। ଲୋକେ କହିଥିଲେ, 24 ବର୍ଷ ଆପଣଙ୍କ ସରକାର ରହିଲା, ପାଣି ଟିକିଏ ଦେଇପାରିଲେ ନାହିଁ, ଆଉ ଯେଉଁ ମେଘା ପାନୀୟ ଜଳ ପ୍ରକଳ୍ପ କଥା କହୁଛନ୍ତି, ଚାଲନ୍ତୁ ଦେଖିବେ, କେବଳ ଟାଙ୍କି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଥିରେ ପାଣି ଆସୁନାହିଁ।
ଆପଣ ଯୋଉ ମେଗା ପ୍ରୋଜେକ୍ଟ ପାଣି ପାଇଁ ଆପଣ କହିଲେ, ଠିକ ଅଛି। ବଗେଇପୁର ଯୋଉ ଲାଷ୍ଟ ମୁଣ୍ଡରେ ଆପଣ ଟାଙ୍କି କରିଦେଇଥିଲେ, 24 ବର୍ଷ ସାରା ବିତିଗଲାଣି, କିନ୍ତୁ ସେ ବଗେଇପୁର ଟାଙ୍କି ଅଛି କିନ୍ତୁ ପାଣି ନାହିଁ। ଆପଣ ଯୋଉ ମେଗା ପ୍ରୋଜେକ୍ଟ କଥା କହୁଛନ୍ତି।
ବିଜେଡି ଏବେ କ୍ଷମତାରେ ନାହିଁ କି ଜ୍ୟୋତି ପାଣିଗ୍ରାହୀ ବିଧାୟକ ନାହାନ୍ତି, କିନ୍ତୁ ଏଭଳି କାମ କରିଯାଇଛନ୍ତି ଯେ ଲୋକଙ୍କ ଆକ୍ରୋଶ ଥମିବାର ନାଁ ଧରୁନି। ବାଲେଶ୍ୱର ସିମୁଳିଆ ନିର୍ବାଚନ ମଣ୍ଡଳୀର ଏହି ଘଟଣା ରାଜ୍ୟର ସମସ୍ତ ଜନପ୍ରତିନିଧିମାନଙ୍କ ପାଇଁ ଏକ ସତର୍କ ଘଣ୍ଟି। ଲୋକଙ୍କ ପାଇଁ କାମ କର ଆଉ ଲୋକଙ୍କ ସାଥିରେ ଛିଡ଼ା ହୁଅ, ନହେଲେ ଲୋକେ ଆପଣଙ୍କୁ ତିରସ୍କାର କରି କେବଳ ଗାଦିଚ୍ୟୁତ କରିବେ ନାହିଁ, ବରଂ ଯେବେ ଯେବେ ଆପଣ ଯିବେ ତାଙ୍କ ପାଖକୁ ପ୍ରଶ୍ନ ବାଣରେ ଘାଇଲା କରିବାକୁ ପଛାଇବେ ନାହିଁ। Bureau report, Nandi live.